ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀ ସ୍ୱାଗତ କରୁଛି ଲକ୍ଷ୍ମୀ ପ୍ରଦୀପ ଏକ୍ସପ୍ରେସର ଗୋଟେ ନ୍ୟୁ ବ୍ଲଗ୍କୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ଆଶା କରୁଛି ଠାକୁରଙ୍କ କୃପାରୁ ଆପଣମାନେ ବହୁତ ଭଲରେ ହିଁ ଥିବେ। ତ ଫ୍ରେଣ୍ଡସ୍, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ସ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ସ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ସହିତ ବହୁତ ବଢ଼ିଆ ଟିପ୍ସ ଗୋଟେ ସେୟାର କରିବା ପାଇଁ ଯାଉଛି, ଆଉ ସେଇଟା ହେଉଛି ହେୟାର ଗ୍ରୋଥ୍ ପାଇଁ। ତ ଆପଣମାନେ ସମସ୍ତେ ଜାଣିଥିବେ ଆଉ ସମସ୍ତଙ୍କ ଘର ବାଡ଼ିରେ ଥିବ ଆଲୋଭେରା। ତ ସେଇ ଆଲୋଭେରାକୁ ନେଇକି ମୁଁ ଆଜି ହେୟାର ଗ୍ରୋଥ୍ ଆଉ ହେୟାର ଫଲ୍, ଯାହାକି ଆମର ଚୁଟିକୁ ସିଲ୍କ ଆଉ ସାଇନିଂ କରିବା ପାଇଁ କିଛିଟା ମାନେ ମୁଁ ବ୍ୟବହାର କରୁଛି ଆଉ ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓଟିକୁ ଦେଖି ନିଅନ୍ତୁ।
ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇଠି ଗୋଟିଏ ପାଖଡ଼ା ଆଲୋଭେରା କାଟିକି ଆଣିଛି ହେରି। ଆଉ ଆକୁ ପ୍ରଥମେ ଧୋଇ ନେଇଯାଉଛି, କାହିଁକିନା କାଟିକି ଆଣିଲା ପରେ ଯେଉଁ ହଳଦିଆ କଲର୍ର ଜେଲ୍ଟି ବାହାରେ, ତ ସେଇଟା ଜମା ବି ଭଲ ନାହିଁ। ତ ସେଥିପାଇଁ ଆକୁ ମୁଁ ଟିକେ ଧୋଇ ଦେଉଛି। ଆଉ ଧୋଇକି କିଛି ସମୟ ରଖି ସାରିଲା ପରେ ଆକୁ କାଟି ନେବା। ଆଉ ଦେଖନ୍ତୁ, ପ୍ରଥମେ ଆର ଦୁଇ ପଟ ପାଖୁଡ଼ା କାଟି ନେବା। ଆପଣମାନେ ଜାଣିଥିବେ ତ ଏଲୋଭେରା ଦେହ ପାଇଁ ବହୁତ ଭଲ ଆଉ ଆମ ଚୁଟିକୁ ମାନେ କଳା କରିବ, ଲମ୍ବା କରିବ, ଆଉ ଆମର ଯେଉଁ ହେୟାର ଫଲ୍ ହେଉଛି ସେଥିରୁ ବି ରୋକିବ, ଆଉ ଡ୍ୟାମେଜ୍ ହେୟାରକୁ ବି ମାନେ ରୋକିଦେବ। ତ ବହୁତ ବଢ଼ିଆ ଆଲୋଭେରା। ତ ଏବେ ଆକୁ ଆମେ କାଟି ନେବା। ତ ଫ୍ରେଣ୍ଡସ୍, ଆପଣମାନଙ୍କର ଯଦି କେଶ ଝଡ଼ୁଛି ତ ନିହାତି ଭାବରେ ଏଇ ରେମେଡ଼ିକୁ ଟ୍ରାଏ କରନ୍ତୁ। ଆଉ ଯଦି ହେୟାର ଫଲ୍ ହେଉଛି, ନିହାତି ଭାବରେ ଟ୍ରାଏ କରନ୍ତୁ। ଆଉ କ'ଣ ବେନିଫିଟ୍ ଦେଉଛି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଫ୍ରେଣ୍ଡସ୍, ମାତ୍ର ଦୁଇଟି ଜିନିଷରେ ଆପଣମାନେ ଆପଣମାନଙ୍କ ଚୁଟିକୁ ଗ୍ରୋଥ୍, ହେୟାର ଫଲ୍ ଆଉ ଡ୍ୟାମେଜ୍ ହେୟାରରୁ ରୋକିପାରିବେ। ତ ବହୁତ ବଢ଼ିଆ ରେମେଡ଼ି, ତ ନିହାତି ଭାବରେ ଆପଣମାନେ ଟ୍ରାଏ କରନ୍ତୁ। ଘରୋଇ ଉପାୟରେ ଆମେ ଆମ ଚୁଟିକୁ ବହୁତ ଲମ୍ବା ଆଉ ମଜବୁତ କରିପାରିବା ଆଉ ହେୟାର ଫଲ୍ରୁ ରୋକିପାରିବା। ତ ମୁଁ ଏବେ ଚାମଚ ସାହାଯ୍ୟରେ ସେସବୁ ଜେଲ୍ ଗୁଡ଼ିକୁ ବାହାର କରି ନେଉଛି। ତ ଫ୍ରେଣ୍ଡସ୍, ଦେଖିନିଅନ୍ତୁ, ମୋର ଏଠି ସବୁଯାକ ଜେଲ୍ ବାହାରି ଯାଇଛି। ତ ଆକୁ ଆମେ ଏବେ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଦେଖିନିଅନ୍ତୁ, ମୁଁ ଏଠି ଜାର୍ରେ ନେଇଯାଇଛି ଆଲୋଭେରା ଜେଲ୍ ଆଉ ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିକି ଆଣିସାରିଲିଣି। ଆକୁ ଏବେ ଆମେ ଗୋଟେ ସଫା କପଡ଼ାରେ ଛାଣିଦେବା। ଏହା ଯେଉଁ ଖଦଖଦଡ଼ିଆ ଜିନିଷ ଅଛି ସେସବୁ କିଛି ବାହାରି ପଡ଼ିବ। ଆପଣମାନେ ଜାଣିଥିବେ ଆଲୋଭେରା ଜେଲ୍ରେ ବହୁତ ମାନେ ମଲ୍ଟି ମିନେରାଲ୍ସ, ଭିଟାମିନ୍ସ ଥାଏ। ତ ନିହାତି ଭାବରେ ଆପଣମାନେ ଟ୍ରାଏ କରନ୍ତୁ। ତ ଦେଖନ୍ତୁ, ମୁଁ ଏଠି ଛାଣି ନେଇଯାଇଛି। ଏବେ ଏଥିରେ ମୁଁ ଦେଇଦେବି ଆମେ ବ୍ୟବହାର କରୁଥିବା ନଡ଼ିଆ ତେଲ। ତ ନଡ଼ିଆ ତେଲ ଏଠି ମୁଁ ଦେଉଛି ଗୋଟେ ଚାମଚ। ତ ଆପଣମାନଙ୍କ ପାଖରେ ଯଦି ନଡ଼ିଆ ତେଲ ନାହିଁ, ତାହେଲେ ଅଲିଭ୍ ଅଏଲ୍ ନେଇପାରିବେ, ତ ବହୁତ ବଢ଼ିଆ। ତ ମୁଁ ଏଠି ଆଉ ଟିକେ ତେଲ ଦେଇଦେଉଛି। ଆକୁ ଏବେ ଆମେ ଗୋଳେଇ ଦେବା ପୁରା ଆମର ଜେଲ୍ ସହିତ, ଯେମିତି ତେଲଟା ପୁରା ମିଶିଯିବ। ତାପରେ ଆକୁ ଆମେ ସ୍କ୍ରାବ୍ କରିବା ଆମ ଚୁଟିରେ। ଆପଣମାନଙ୍କ ପାଖରେ ଯଦି କଟନ୍ ଅଛି, କଟନ୍ ସାହାଯ୍ୟରେ ଆପଣମାନେ ସ୍କ୍ରାବ୍ କରିପାରିବେ। ତ ମୋତେ ହାତରେ ଲଗାଇବା ପାଇଁ ବହୁତ ବଢ଼ିଆ ଲାଗେ, ତ ମୁଁ ହାତରେ ଲଗାଇକି ଆପଣମାନଙ୍କ ସହିତ ସେୟାର କରୁଛି। ତ ଦେଖନ୍ତୁ, ଏଠି ଆମର ମିଶିଗଲାଣି ପୁରା ଜେଲ୍ ସହିତ। ତ ଫ୍ରେଣ୍ଡସ୍, ମୁଁ ଏବେ ମୋ ଚୁଟିରେ ଏକ୍ସପେରିମେଣ୍ଟ କରିବା ପାଇଁ ଯାଉଛି। ଆଉ ଦେଖିନିଅନ୍ତୁ ମୋ ଚୁଟି ଏବେ କେମିତି ଅଛି। ତ ଆପଣମାନଙ୍କୁ କହୁଥିଲି, ଏଇ ଯେଉଁ ଚୁଟିର ଲାଷ୍ଟ ପାର୍ଟରେ ମାନେ କେନି କେନିକା ଟାଇପ୍ରେ ଥାଏ, ଦୁଇ ତିନିଟା ଚୁଟି ଏମିତି ଲାଗିକି ରହିଥିବ। ତ ଏଇ ରେମେଡ଼ିଟାକୁ ଆମେ ବ୍ୟବହାର କଲେ ନା ଆମ ଚୁଟିରେ ଆଉ ସେସବୁ କିଛି ରହିବନି, ଆଉ ଯେଉଁ ହେୟାର ଫଲ୍ ହେଉଛି ସେଥିରୁ ବି ଆମେ ମୁକ୍ତି ପାଇପାରିବା। ତ ମୁଁ ଏବେ ଦେଖନ୍ତୁ ଲଗେଇ ନେଉଛି ମୋ ହାତ ସାହାଯ୍ୟରେ। ଆପଣମାନେ ଯଦି ଚାହିଁବେ କଟନ୍ ସାହାଯ୍ୟରେ ହିଁ ନେଇପାରିବେ। ତ ଦେଖନ୍ତୁ, ମୁଁ ଏବେ ଲଗେଇ ଦେଉଛି ସବୁଆଡ଼େ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ସବୁଆଡ଼େ ଲଗେଇ ନେଇଯାଉଛି। ଆପଣମାନଙ୍କର ଯଦି କ୍ୱାଣ୍ଟିଟି କମ୍ ଅଛି, ତାହେଲେ ଖାଲି ମାନେ ହେୟାର୍ ତିକ ଲଗେଇବାର ଅଛି, ମାନେ ସ୍କ୍ରାବ୍ କରିବାର ଅଛି। ଆଉ ସବୁଆଡ଼େ ତ ଲଗେଇ ପାରିବାନି ଯଦି କ୍ୱାଣ୍ଟିଟି କମ୍ ଥିବ। ତ ମୋର ଏଇଠି ଥିଲା, ସେଥିପାଇଁ ମୁଁ ସବୁଆଡ଼େ ଲଗେଇ ନେଇଯାଉଛି। ଆଉ ଲଗେଇ ସାରିଲା ପରେ ଆକୁ 1 ଆୱାର ଛାଡ଼ିଦେବା। ଆଉ ତାପରେ ଆପଣମାନେ ଯେଉଁ ସାମ୍ପୁ ୟୁଜ୍ କରୁଥିବେ, ସାମ୍ପୁ କି କଣ୍ଡିସନର୍, ତ ସେମିତି ଲଗେଇକି ୱାଶ୍ କରିପାରିବେ। ତ ବହୁତ ବଢ଼ିଆ ରେମେଡ଼ି ଗୋଟେ, ନିହାତି ଭାବରେ ଆପଣମାନେ ଟ୍ରାଏ କରନ୍ତୁ। ଆଉ କେମିତି କ'ଣ ବେନିଫିଟ୍ ଦେଉଛି ମୋତେ ନିହାତି କମେଣ୍ଟ କରି ଜଣାଇବେ। ତ ମୋତେ ତ ବହୁତ ବେନିଫିଟ୍ ଦେଉଛି, ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କ ସହିତ ବି ସେୟାର କରିବି। ତ ଆମେ ବାହାରୁ ଆଣୁଥିବା ଅଲଗା ପ୍ରଡ଼କ୍ଟ ବିଷୟରେ ତ ମୁଁ ସେତେ କିଛି କହିପାରିବିନି, କାହିଁକିନା ବହୁତ କେମିକାଲ୍ ମିଶୁଥିବ। ତ ମୁଁ ଯେମିତି କରେ, ଆପଣମାନେ ଏମିତି ଉପାୟରେ ନିହାତି ଭାବରେ କରନ୍ତୁ। ତ ଦେଖନ୍ତୁ, ମୁଁ ଏଠି ମୋ ଚୁଟିର ଲାଷ୍ଟ ପାର୍ଟରେ ବି ଲଗେଇ ନେଇଯାଉଛି। ମାତ୍ର ଦୁଇଟି ଜିନିଷରେ, ଆମ ଘର ଥିବା ନଡ଼ିଆ ତେଲ ଆଉ ଘର ବାଡ଼ିରେ ଲଗାଇଥିବା ଆଲୋଭେରାକୁ ନେଇକି ଆମ ଚୁଟିକୁ ଆମେ ଗ୍ରୋଥ୍ କରିପାରିବା, ହେୟାର୍ ଫଲ୍କୁ ରୋକିପାରିବା ଆଉ ଡ୍ୟାମେଜ୍ ହେୟାରରୁ ବି ରୋକିପାରିବା। ତ ଦେଖନ୍ତୁ, ମୋର ଏଇଠି ଆଉ ଟିକିଏ ରହିଥିଲା, ତ ମୁଁ ସେତିକ ବି ମୋ ଚୁଟିରେ ମସାଜ କରି ନେଇଯାଉଛି। ତ ଏହାପରେ ମୁଁ ମୋ ଚୁଟିକୁ ବାନ୍ଧି ନେଇଯିବି, ପୁରା 1 ଆୱାର ଛାଡ଼ିଦେବି, ତାପରେ ୱାଶ୍ କରିବା ପାଇଁ ଯିବି। ତ ଫ୍ରେଣ୍ଡସ୍, ଦେଖିନିଅନ୍ତୁ, ମୁଁ ମୋ ଚୁଟିକୁ ବାନ୍ଧି ନେଇ ସାରିଲିଣି। ତ ଏବେ ୱାଶ୍ କରିବା ପାଇଁ ଯାଉଛି। 1 ଆୱାର ପରେ ଆପଣମାନଙ୍କ
ହାଇ ଫ୍ରେଣ୍ଡସ୍, ତ ହେୟାର ୱାଶ୍ କରିକି ଆସିଗଲିଣି ଆଉ ଟିକେ ବି ଶୁଖିଗଲାଣି। ଆଉ ଦେଖନ୍ତୁ କେତେ ସାଇନିଂ ସାଇନିଂ ଆଉ ସିଲ୍କ ସିଲ୍କ। ପୁରା ହେଲ୍ଦି ପ୍ରଡ଼କ୍ଟ ବ୍ୟବହାର କରିବା ଦରକାର, ବହୁତ ବଢ଼ିଆ ଲାଗୁଛି। ତ ଆପଣମାନେ ଏହି ପ୍ରୋସେସ୍ରେ ଲଗାନ୍ତୁ ଆଲୋଭେରା ଜେଲ୍, ତ ବହୁତ ବଢ଼ିଆ। ମାତ୍ର ଦୁଇଟି ଜିନିଷ, ଘରେ ଥିବା ନଡ଼ିଆ ତେଲ, ଆପଣମାନେ ଡେଲି ନଡ଼ିଆ ତେଲ ବ୍ୟବହାର କରୁଥିବେ, ତ ସେଇ ନଡ଼ିଆ ତେଲ ଆଉ ଯେଉଁ ଆମର ଆଲୋଭେରା, ଯାହାକୁ ଓଡ଼ିଆରେ କୁହନ୍ତି ଘି କୁଆଁରୀ ବୋଲି, ତ ସେଇଟା ବହୁତ ଭଲ ଦେହ ପାଇଁ। ତ ଦେଖନ୍ତୁ, ମୋ ଚୁଟି ତ ବହୁତ ବଢ଼ିଆ ଲାଗୁଛି ଆଉ ପୁରା ସ୍ମୁଥ୍ ଦେଖିପାରୁଥିବେ, ପୁରା ସାଇନିଂ ସାଇନିଂ କରୁଛି, ବହୁତ ବଢ଼ିଆ ଲାଗୁଛି। ତ ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ କରି ଜଣାଇବେ। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଭିଡ଼ିଓକୁ like, share, comment and subscribe କରିବାକୁ ଜମାରୁ ଭୁଲିବେନି।